ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ନିଆରା ବିବାହ ଅନୁଷ୍ଠିତ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲା କଂଗ୍ରେସ। ବିଜେପି ଓ ବିଜେଡିର ବିବାହ କଲା ଦଳ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଏଭଳି ନିଆରା ବିବାହ ଉତ୍ସବ ଆୟୋଜନ କରାଯାଇଛି। କେନ୍ଦ୍ରର ବିଜେପି ତଥା ରାଜ୍ୟରେ ବିଜେଡି ଶାସନରେ ବ୍ୟାପକ ଦୁର୍ନୀତି ଚରମ ଶିଖରରେ ପହଞ୍ଚୁଥିବା ଅଭିଯୋଗ ଆଣି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ଆଜି ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ସବୁଆଡ଼େ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏହାଛଡ଼ା ଆଜି ବିଭିନ୍ନ ସ୍ଥାନରେ ଭ୍ୟାଲେଣ୍ଟାଇନ୍ସ ଦିବସ ମଧ୍ୟ ପାଳନ କରାଯାଇଛି। ସେହିଭଳି ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜେପି ସହିତ ବିଜେଡି ଦଳର ବିବାହ ଉତ୍ସବ ଆୟୋଜନ କରାଯାଇଛି। ବିଜେପି ଓ ବିଜେଡି ସରକାରଙ୍କ ଭିତିରି ସମ୍ପର୍କକୁ ନେଇ ଉଭୟ ଦଳର ନେତାଙ୍କ ମଧ୍ୟରେ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ବାଜା ବାଣ ରୋଷଣୀ ମଧ୍ୟରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବରଯାତ୍ରୀ ଆସିବା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବୌଦ୍ଧର ମ୍ୟୁଜିୟମଠାରୁ ବରଯାତ୍ରୀ ବାହାରିଥିବା ବେଳେ ସ୍ଥାନୀୟ କଚେରୀ ଛକଠାରେ ବିବାହ ମଣ୍ଡପ ପ୍ରସ୍ତୁତ କରାଯାଇଥିଲା। ସେପଟେ ଦଳ ଅଭିଯୋଗ କରିଛି, ଉଭୟ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ଦୁର୍ନୀତିର ସମ୍ପର୍କ ରହିଥିବା ବେଳେ କେବଳ ଭୋଟରଙ୍କୁ ଭକୁଆ କରିବାକୁ ଉଭୟ ଦଳ କାଦୁଅ ଫୋପାଡ଼ିବାରେ ଅଭିନୟ କରୁଛନ୍ତି। ସେହିଭଳି ଆଜି ରାଜ୍ୟସଭା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମକୁ ରାଜ୍ୟ ବିଜେଡି ସମର୍ଥନ ଜଣାଇବାକୁ ନେଇ କଂଗ୍ରେସ କଟାକ୍ଷ କରିଛି। ଆଜି କଂଗ୍ରେସ ଦଳର ଏଭଳି ଅଭିନବ ଶୈଳୀରେ ବିବାହ ଉତ୍ସବ ବେଶ ଆଲୋଚନାର ଖୋରାକ ଯୋଗାଇଥିଲା। କଂଗ୍ରେସ କରାଇଲା ବିଜେପି ବିଜେଡି ବାହାଘର, ବରଯାତ୍ରୀ ହୋଇ ନାଚିଲେ ପ୍ରଭାରୀଙ୍କ ସହ ନେତା ଓ କର୍ମୀ। ସେପଟେ ଜିଲ୍ଲା କଂଗ୍ରେସ ସଭାପତି ନବ କୁମାର ମିଶ୍ର କହିଛନ୍ତି, 2000 ମସିହାରୁ 2009 ଯାଏ ମିଶିକି ସରକାର କରିଲେ ବିଜେପି ଏବଂ ବିଜେଡି। ସେହିପରି 2014ରୁ କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ ରାଜ୍ୟରେ ବିଜେଡି ସରକାର ଅଛି। ସରକାର ଅଲଗା ଅଲଗା ରହିଥିଲେ ମଧ୍ୟ ମିଳି ଭଗତରେ ସରକାର ଚଳାଇଛନ୍ତି। ଦେଶରେ ଯେତେ ବଡ଼ ବଡ଼ ମୁଦା ବେଆଇନ ହେଲେ ମଧ୍ୟ ବିଜେଡି ବିଜେପିକୁ ସମର୍ଥନ କରୁଛି। ସେମାନଙ୍କ ଭିତରେ ସମ୍ପର୍କ ରହିଛି ଏବଂ ରାଜ୍ୟବାସୀଙ୍କୁ ଭକୁଆ ବନାଉଛନ୍ତି ବୋଲି କଂଗ୍ରେସ କହିଛି। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।